ମୋର ବି ଚାଲିବାକୁ ଇଚ୍ଛା, ସାଙ୍ଗମାନଙ୍କ ସହ ହସି ଖେଳି ବୁଲିବାକୁ ମନ। ମୁଁ ବି କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲ ଯାଇ ପାଠ ପଢ଼ିବାକୁ ଚାହେଁ। ହେଲେ ମୋ ଶରୀର ମୋତେ ସାଥ ଦେଉନି। ମୁଁ ଚାହିଁକି ବି କିଛି କରିପାରୁନି। ଏ ଦୁନିଆକୁ ଆସିଥିଲି ମା ବାପାଙ୍କ ପାଇଁ ସାହାରାଟେ ହୋଇ, ହେଲେ ମୁଁ ଏବେ ବୋଝ ପାଲଟି ଯାଇଛି। ଏଭଳି କିଛି ଭାବନାକୁ ମନରେ ତିଆରି କରି ଭଗବାନଙ୍କୁ ପ୍ରଶ୍ନ କରୁଛି ଦିବ୍ୟାଙ୍ଗ ଯୁବତୀ। କୋରାପୁଟ ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତରୁ ଆସିଥିବା ଏ ଦୃଶ୍ୟ ମନକୁ ବାରମ୍ବାର ବ୍ୟଥିତ କରୁଛି। ବୋଡ଼ିଗାଁର ତ୍ରିନାଥ ଜାନିଙ୍କ ଝିଅ ଦିବ୍ୟାଙ୍ଗ ଉଷା ଜାନି, ବୟସ ମାତ୍ର 14 ବର୍ଷ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେହି ବୟସରେ ସେ ପୂରା ଦିବ୍ୟାଙ୍ଗ। ମା ଉପରେ ପୂରା ନିର୍ଭରଶୀଳ। ଖାଇବାଠାରୁ ଚଲାବୁଲା ସବୁ ମାଙ୍କ ହାତ ଧରି କରୁଛନ୍ତି। ଏ ଦୃଶ୍ୟ ଜଙ୍ଗଲକୁ ଚିରି ବଡ଼ ବଡ଼ ବାବୁଙ୍କୁ ସହାୟତାର ହାତ ବଢ଼ାଇଛି। ଭଲେଇର ଡିଣ୍ଡିମ ପିଟୁଥିବା ସରକାରଙ୍କୁ ସହାୟତା ପାଇଁ ଗୁହାରି କରିଛି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଆଗରୁ ସରକାରଙ୍କ ଦିବ୍ୟାଙ୍ଗ ଭତ୍ତା ଟଙ୍କା ମିଳୁଥିଲା, ହେଲେ କୌଣସି କାରଣରୁ ଏବେ ସେତକ ବି ବନ୍ଦ ହୋଇଯାଇଛି। ଅର୍ଥ ଅଭାବରୁ ଉଷାଙ୍କ ଔଷଧ ବି ବନ୍ଦ ହୋଇଗଲାଣି, ଯେଉଁଥିପାଇଁ ତ୍ରିନାଥ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛେଳି ଚରାଇ ଯାହା ଦୁଇ ପଇସା ଆସେ, ସେଥିରେ ଗୁଜୁରାଣ ମେଣ୍ଟୁଛି। ଖାଲି ସେତିକି ନୁହେଁ, ଏମାନଙ୍କ ଭାଗ୍ୟରେ ପକ୍କା ଘର ଖଣ୍ଡେ ନାହିଁ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ଏମାନଙ୍କ ପାଖରେ ଅପହଞ୍ଚ ସରକାରଙ୍କ ଆବାସ ଯୋଜନା।
ଏଟା ହେଲା ଝିଅକୁ ବୋଲେ ମୁଇଁ ଜଲମ ସିନା କଲି, କରମ ଦେବି କି କେନ୍ତା ବୋଲେ ତ ଏମିତି ତ ଅଛେ। ମୁଇଁ ତ ଅଛୁ ବାପା ନହେଲେ ମା କରବୁଛେ, କିଏ କରିଦେବା ତାକେ? ଇତି ତାକେ ଜଣା ନାହିଁ। କାଇଟା କହିବି ତା ମୋଟର ସାଇକେଲ ଗୋଟେ ଦିଆ, ପେନସିଲ୍ କରିଦିଆ।
ଘରର ଝିଅକେ ବୋଲେ ସେ ତାର ଜନ୍ମଦିନ ତାନ ତ ସେମିତି ହେଲା ଯେ ତାକେ ତ ସେ ଭତ୍ତା ପଇସା ମିଳୁନାହିଁ, ଚାଉଳ ମିଳୁନାହିଁ। ମିଳିଥିଲା ତ କାଟଲାଇ। ତାକେ ଆଧାର କାର୍ଡ଼ ନାହିଁ ବୋଲିକିନା, ତାକେ ଆଧାର କାର୍ଡ଼ ତ ସେ ଦେଖିଲେ ତ ଆଧାର କାର୍ଡ଼ ଆଇବ। ଆଧାର କାର୍ଡ଼ ନାହିଁ ବୋଲିକିନା ଚାଉଳ ନ ମିଳିଲା କି ଭତ୍ତା ପଇସା ମିଶା ନ ମିଳିଲା। ଏବେ ସେ ଉଠି ପାରେ ନାହିଁ, ବସି ପାରେ ନାହିଁ। ଗୋଟେ ଲୋକ ଧରିକିନା ବୁଲାଇଲେ ଆକା ତାର ମା ଆକା ସବୁ କରସିଛେ। ତାର ମା କୁଲି କରବା ଲୋକ କୁଲି ନ ଗଲେ ତାକେ ସେବା କଲେ ସରି କୁନ୍ତିର ଟାକା ଆଇସି। ସେଇଟାର ପାଇଁ ବୋଲିକିନା ତାକେ ଭତ୍ତା ପଇସା ମିଳିବାର ଅଛି, ଚାଉଳ ମିଳିବାର ଅଛି। ଝିଅ କେମିତି ଏସି ନହେଲେ ସାଇକେଲ କି କିଟା ଗୋଟେ ମିଳିବାର ଅଛି, ବୁଲି ନପାରେ, ଚାଲି ନପାରେ ବୋଲେ।
ସାର୍, ଆଜିକି 14-15 ବର୍ଷ କାଳ ହେଇଗଲା, କିଛି ଚାଲି ବୁଲି ପାରୁନାହିଁ, କିଛି ଗଭର୍ଣ୍ଣମେଣ୍ଟର ସହାୟତା କିଛି ମିଳୁନାହିଁ। ସେ ବାପା ମା ଖୁଆଇଦେଲେ, ବାପା ମା ଟେକି ନେଲେ, ଝାଡ଼ା ପରିସ୍ରା କରବାର ତାକୁ ଜଣା ନାହିଁ। ତାକୁ କୌଣସି ଜିନିଷ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟର କିଛି ପାଇପାରୁନାହିଁ, ଗାଡ଼ି କି ବା ଆଜି କ'ଣ ଅନ୍ୟ ଇତ୍ୟାଦି। ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଦ୍ୱାର ଦେଖନ୍ତୁ। ବାପା ମାର ଚଳାଚଳ ବି ଅସୁବିଧା ଅଛି। ଖୋଜିକିରି ଖାଇବା ଲୋକ, ବୁଲି ଭୂତିକିରି ବଞ୍ଚିବା ଲୋକ, ଜମି ବାଡ଼ି କିଛି ତାଙ୍କର ନାହିଁ। ସରକାରକୁ କ'ଣ କହୁଛୁ ଆମେ? ସରକାର ଟିକେ ତାକୁ ସାହାଯ୍ୟ କରନ୍ତୁ, ତାକୁ ଗାଡ଼ି ଦିଅନ୍ତୁ, ପେନସନ୍ ଦିଅନ୍ତୁ, ତାର ପାଇଁ କ'ଣ ବ୍ୟବସ୍ଥା ଗୋଟେ କରନ୍ତୁ, ସେଥିପାଇଁ ମୋର ଅନୁରୋଧ।
ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଏବଂ ଟ୍ରାଇ ସାଇକେଲ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଉଷାଙ୍କ ମା। ସେପଟେ ଉଷାଙ୍କୁ କିଭଳି ଅଧିକ ସହାୟତା ମିଳିପାରିବ, ସେ ନେଇ ଚେଷ୍ଟା କରିବେ ବୋଲି କହିଛନ୍ତି ସରପଞ୍ଚ କରୁଣା ବଡ଼ନାୟକ। ହେଲେ ସମସ୍ୟା ନେଇ ତାଙ୍କ ପାଖକୁ କିଛି ଖବର ଆସିନି। ପରିବାର ପକ୍ଷରୁ ଖବର ଆସିଲା ପରେ ପୂରା ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତ ଅଧିକାରୀ।
ଆମ ଗ୍ରାମର ଗୋଟେ ବିକଳାଙ୍ଗ ଝିଅ, ଯିଏକି 14 ବର୍ଷର, ତାକୁ 2 ବର୍ଷ ହେଲା ପେନସନ୍ ମିଳୁନି। ହେଲେ ଆମେ କେମିତି ଚେଷ୍ଟା କରିବୁ, ବିଡ଼ିଓଙ୍କୁ କଥା ହେଇକି ତାଙ୍କର ପୁନଃ ପେନସନ୍ଟା ଜାରି କରିବୁ, ସେଟା ମୁଁ ଚେଷ୍ଟା କରିବି ସମସ୍ତ ଅଫିସରମାନଙ୍କ ସହିତ କଥା ହେଇକି।
ଆଜ୍ଞା, ସେ ତ ଆମ ହସ୍ତଗତକୁ ଆସିନଥିଲେ, ତେଣୁକରି ଏବେ ତ ଆସିଲେ। ଏଣୁ ଏଇ ମୁହୂର୍ତ୍ତରୁ ଆସନ୍ତା ସମୟ ଭିତରେ ନାଇଁ, କେହି ତ ଆସିନାହାନ୍ତି ବର୍ତ୍ତମାନ ଯାଏଁ, କିମ୍ବା ଆମର ନଜରକୁ ମିଶା ଆସିନଥିଲେ। ଆଉ ଆପଣ ଯଦି ଏବେ ଜଣେଇଦେଲେ, ତେଣୁକରି ଏଇ ମୁହୂର୍ତ୍ତରୁ ଆସନ୍ତା ସମୟ ଭିତରେ ତା'ର ନିଶ୍ଚିତ କାର୍ଯ୍ୟକାରୀ ହେବ। ସେଇଟା ତ ଆମେ ତ କିଛି କହିପାରିବୁନି, କାହିଁକିନା ଆମେ ଯେହେତୁ ସିଏ ଗୋଟେ ବିକଳାଙ୍ଗ ଇଏ ଅଛି, ଘର ଭିତରେ ରହୁଛି, ତ ତାଙ୍କର କେହି ଯଦି ବ୍ୟକ୍ତିଗଣ ରହିଥାନ୍ତେ, ସେ ଆମ ନଜରକୁ ମିଶା ଆଣିନାହାନ୍ତି। ତ ବର୍ତ୍ତମାନ ଆଣିଲେ, ଆଣିଲା ପରେ ଆମେ ଏଇ ଅଳ୍ପ ଦିନ ଭିତରେ ତା'ର କାର୍ଯ୍ୟକାରୀ କରିବୁ।
କେଉଁ କାରଣରୁ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ 2 ବର୍ଷ ହେବ ଆର୍ଥିକ ସହାୟତା ଦିଆଯାଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯଥାଶୀଘ୍ର ଏନେଇ ତଦନ୍ତ କରାଯାଇ ଭତ୍ତା ଟଙ୍କା ଏବଂ ଆବାସ ଖଣ୍ଡେ ଯୋଗାଇ ଦେଲେ ପରିବାର ଖୁସିରେ ରହିପାରନ୍ତା। କୋରାପୁଟରୁ ନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।